ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହାଏ ଫ୍ରେଣ୍ଡସ୍, ପୁଣି ଥରେ ପଞ୍ଚାୟତ ସ୍ତରରେ ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି। ତ ଏଥିରେ ଆପଣଙ୍କର ଯୋଗାଣ ସହାୟକରେ ନିଯୁକ୍ତି ରହୁଛି। ତ ଡିଟେଲ୍ସ ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓରେ, କେମିତି କ'ଣ ଆପ୍ଲାଏ କରିବେ, କ'ଣ ସବୁ ଡିଟେଲ୍ସ ରହିଛି, ୱାନ୍ ବାଇ ୱାନ୍ କହିବି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ରହୁଛି ଅଫିସ୍ ଅଫ୍ the panchayat ସମିତି ସୋହେଲା ତରଫରୁ ରହିଛି, ଯେଉଁଟାକି ବରଗଡ଼ ଜିଲ୍ଲାରେ ଆପଣଙ୍କର ସୋହେଲା ବ୍ଲକରେ ଆପଣଙ୍କର ରହୁଛି। ତ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଆପଣଙ୍କର ରହୁଛି, ଯେଉଁଟାକି ପାନିମରା ଗ୍ରାମ ପଞ୍ଚାୟତ ରହୁଛି। ଏଥିରେ ଆପଣଙ୍କର ଯୋଗାଣ ସହାୟକରେ ଆପଣଙ୍କର ନିଯୁକ୍ତି ରହିବ। ତ ବହୁତ ଭଲ ନିଯୁକ୍ତି ରହୁଛି। ତ ଆପଣମାନେ ଯେଉଁମାନେ ବି ଏଇ ଯେଉଁ ପାନିମରା ବ୍ଲକର କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତ କେବଳ ବରଗଡ଼ ଜିଲ୍ଲାରେ ଯେଉଁମାନେ ପାନିମରା ଗ୍ରାମ ପଞ୍ଚାୟତ ରେସିଡେଣ୍ଟ, ସେଇମାନେ କେବଳ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତାପରେ ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 31/3/2020, 31 ମାର୍ଚ୍ଚ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ଆପ୍ଲାଏ କରିବାର ପ୍ରୋସେସ୍ ରହିବ ଅଫଲାଇନ୍ରେ, ଆଉ ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ତାପରେ ଆପଣମାନଙ୍କ ପାଇଁ ରହିଛି ଇଲିଜିବିଲିଟି କଣ୍ଡିସନ୍ କ'ଣ କ'ଣ ରହୁଛି। ତ ଦେଖନ୍ତୁ, ଫାଷ୍ଟରେ ରହିଛି, ତ ଆପଣମାନେ ଯେଉଁ ପଞ୍ଚାୟତ ରହିଛି, ଗ୍ରାମ ପଞ୍ଚାୟତ, ପାନିମରା ଗ୍ରାମ ପଞ୍ଚାୟତର ଯେଉଁଟାକି ପରମାନେଣ୍ଟ ରେସିଡେଣ୍ଟ ହୋଇଥିବେ, ପରମାନେଣ୍ଟ ବାସିନ୍ଦା ଆପଣମାନେ ହେଇଥିଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣମାନଙ୍କ ପାଇଁ କ୍ୱାଲିଫିକେସନ୍ ରହୁଛି, ଗ୍ରାଜୁଏସନ୍ କରିଥିବେ, ଏନି ଡିସିପ୍ଲିନରେ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ବୟସ ଲିମିଟ୍ ରହୁଛି 21ରୁ 35 ବର୍ଷ ବୟସ ରଖାଯାଇଛି, ଯେଉଁଟାକି ଏଜ୍ କାଲକୁଲେସନ୍ ରହୁଛି 31/1/2020 ଭିତରେ। ତାପରେ ସାଲାରୀ ଏଥିରେ ରହିଛି 6000 ପର୍ ମନ୍ଥ ଆପଣଙ୍କୁ ସାଲାରୀ ଏଥିରେ ମିଳିବ। ତ ଦେଖନ୍ତୁ, ଡକୁମେଣ୍ଟ ସବୁ ଆପଣଙ୍କର କ'ଣ କ'ଣ ରହିଛି। ତ ଦେଖିପାରୁଥିବେ, ଯେଉଁଟାକି self attested copy of resident certificate ରହିଛି। ତାପରେ ଆପଣଙ୍କର ଯେଉଁଟାକି self attested copy of original educational qualification certificate from matriculation to graduation ପର୍ଯ୍ୟନ୍ତ ରହିଛି। ତାପରେ self attested copy of marksheet from ଯେଉଁ ମାଟ୍ରିକୁଲେସନ୍ ଟୁ ଗ୍ରାଜୁଏଟ୍ ରହିଛି। ତାପରେ ଆପଣଙ୍କର ଦୁଇଟି ଫଟୋ ଦେବାର ଅଛି, ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଦେବାର ଅଛି। ତ ଦେଖନ୍ତୁ, ଯେବେ ବି ଆପଣ ଆପ୍ଲାଏ କରିବେ, ସେ ଯେଉଁ ଏନଭଲପ୍ ଉପରେ ଲେଖିବେ "Application for the post of ଯୋଗାଣ ସହାୟକ" ଆପଣଙ୍କୁ ଲେଖିବାର ଅଛି। ତାପରେ ସେଇଠି ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ଲେଖିବେ। ତ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ କରିଦେବାର ଅଛି ଆପ୍ଲିକେସନ୍ ଫର୍ମ ସହିତ। ଆଡ୍ରେସ୍ ରହୁଛି ଦ ବ୍ଲକ ଡେଭଲପମେଣ୍ଟ ଅଫିସର, ପଞ୍ଚାୟତ ସମିତି, ସୋହେଲା, ଆଟ୍ ପୋଷ୍ଟ PS ରହୁଛି ସୋହେଲା, ଡିଷ୍ଟ ବରଗଡ଼, ପିନ୍ ରହୁଛି 768033। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିଦେବେ, ଯେଉଁଟାକି 31 ତାରିଖ ରହୁଛି ଲାଷ୍ଟ, ମାର୍ଚ୍ଚ ମାସର 31 ତାରିଖ ରହୁଛି ଲାଷ୍ଟ ଡେଟ୍। ତ ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତ ଆପଣମାନେ ସେଇଠୁ ଡାଉନଲୋଡ଼୍ କରିକି, ପ୍ରିଣ୍ଟ ଆଉଟ୍ ବାହାର କରିକି, ଯାହା ବି ସବୁ ଫିଲ୍ଅପ୍ କରିବା କଥା ସବୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିଦେବାର ଅଛି। ଆଉ ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍, ଯେଉଁଟାକି ଯୋଗାଣ ସହାୟକରେ ଆସିଥିଲା ବରଗଡ଼ ଜିଲ୍ଲା ତରଫରୁ। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।